ଧାରଣା ଯେଉଁ ପାଞ୍ଚଟି ମୁଦ୍ଦା ଯେଉଁଟାକି ଓଡ଼ିଆ ସିନେମାକୁ ଅପଲିଫ୍ଟ କରିବ, ଓଡ଼ିଆ ସିନେମାର ଯେତେ ପ୍ରଯୋଜକ ଅଛନ୍ତି, ଯେଉଁମାନେ ତାଙ୍କ ପଇସା ନିବେଶ କରୁଛନ୍ତି ଗୋଟେ ଚଳଚ୍ଚିତ୍ର ବନେଇବାକୁ, ତାଙ୍କ ପାଇଁ ଯେମିତି ପଥ ପ୍ରଶସ୍ତ ହେବ, ଯିଏ ବି ଇନଭେଷ୍ଟର ଅଛି ତା ପଇସାଟା ସିଏ ପୁଣି ଥରେ ରିଟର୍ଣ୍ଣ ପାଇବ, ଯେଉଁଟାରେ ବହୁତ ପ୍ରଯୋଜକ ବେନିଫିଟ୍ ହେଲେ ସେମାନେ ଇଣ୍ଟରେଷ୍ଟେଡ଼ ହେବେ ନିଜ ପୁଞ୍ଜି ପୁଣି ଥରେ ଏହି ଶିଳ୍ପକୁ, ଯେମିତି 1980 ମସିହାରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଶିଳ୍ପ ଘୋଷଣା କରାଯାଇଥିଲା, ଏଇଟା ଗୋଟେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଆଯାଇଥିଲା, ସେମିତି ସରକାରଙ୍କ ତରଫରୁ ସେ ସମ୍ବନ୍ଧରେ ଯେହେତୁ ଶିଳ୍ପ ଘୋଷଣା କରିଦେଲେ ହେବନି, କିନ୍ତୁ ଆକୁ ଶିଳ୍ପ ପାଇଁ ଆର ସବସିଡ଼ି ଦରକାର, ଆକୁ ପ୍ରୋତ୍ସାହନ କରିବାକୁ ପ୍ରଚୁର ମାତ୍ରାରେ ହଲ୍ ଦରକାର, ଯେଉଁଠି ଆମେ ପଇସାଟା ଇନଭେଷ୍ଟ କରୁଛୁ ମୋଟେ 40-50ଟା ହଲ୍ ଭିତରେ ଏଇଟା ସୀମିତ ରହିଯାଉଛି, ତେଣୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟରେ ହଲ୍ ଏବେ ଉଠିଗଲାଣି, ଆଜ୍ ଲାଇକ୍ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଉ ହଲ୍ ହିଁ ନାହିଁ। ତେଣୁ ଲୋକଙ୍କ ପାଖରେ ଯଦି ଫିଲ୍ମଟା ନ ପହଞ୍ଚିବ, ଲୋକ ଯଦି ନ ଦେଖିବେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର କେମିତି ହେବ? ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ଏମାନେ ସମସ୍ତେ ଏକାଠି ହେଇଛନ୍ତି। ଧୀରେ ଧୀରେ ମୁଁ ଅନୁରୋଧ କରିବି ସମସ୍ତ ପ୍ରଯୋଜକ ଭାଇ, ଯେତେ ଟେକ୍ନିସିଆନ୍ ଅଛନ୍ତି, ଯେତେ ଫିଲ୍ମକୁ ନେଇ ନିଜ ଜୀବନ ଆଉ ଜୀବିକା ଯେଉଁମାନେ ଗ୍ରହଣ କରୁଛନ୍ତି, ସିନେମାରୁ ରୋଜଗାର କରୁଛନ୍ତି କିମ୍ବା ସିନେମା ନେଇ ବଞ୍ଚୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ମାନେ ସଠିକ୍ ମାର୍ଗରେ ଯେଉଁ ଯାଉଛି ଯେଉଁ ଆନ୍ଦୋଳନ, ଏଇଟା ଆନ୍ଦୋଳନ କୁହନ୍ତୁ କି ପ୍ରୋଟେଷ୍ଟ କୁହନ୍ତୁ କି ସାଇଲେଣ୍ଟ ପ୍ରୋଟେଷ୍ଟ କୁହନ୍ତୁ, କିନ୍ତୁ ଏଇଟାକୁ ଯୋଗ ଦେବା କଥା। ସମସ୍ତେ ଏଥିରେ ବେନିଫିଟ୍, ଏଇଟା ସମୂହ ସ୍ୱାର୍ଥ ପାଇଁ ହେଉଛି, ଏଇଟା ଗୋଟିଏ ସିନେମାର କଥା ନୁହଁ, ଏଇଟା ଅନେକ ଗୁଡ଼ିଏ ସିନେମାର କଥା। ତେଣୁ ଆମେ ସମସ୍ତେ ଆ ଦେହରେ ଯୋଗ ଦେଲେ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଲେ ସମୂହ ଫିଲ୍ମ ଇଣ୍ଡଷ୍ଟ୍ରିଟା ବେନିଫିଟେଡ଼ ହେବ।
ଆଜି ପ୍ରଥମ ଦିନ, ଦ୍ୱିତୀୟ ଦିନ ପରେ ଆଜି ତୃତୀୟ ଦିନରେ ଆପଣମାନେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଖୋଜିଲେଣି କି ସରକାର, କି କୌଣସି ଆଲୋଚନା କଲେଣି କି?
ନାଇଁ, କୌଣସି ଆଲୋଚନା ସରକାରୀର କୌଣସି ଆସିନାହାନ୍ତି। ସରକାରରେ ଆମର ବିଜେପିର ବରିଷ୍ଠ ବିଧାୟକମାନେ ଆସିଥିଲେ, ଆଲୋଚନା କରିକି ଯାଇଛନ୍ତି, ମ୍ୟାଡ଼ାମ ସହିତ ଆଲୋଚନା କରି ଯାଇଛନ୍ତି।
କିଏ କିଏ ଆସିଥିଲେ?
ଆମର MLA, ମାନ୍ୟବର MLA Mohan Majhi ଆସିଥିଲେ, ଆଉ ବିଜେପିର ବରିଷ୍ଠ ନେତା ତାଙ୍କ ନାଁ କ'ଣ ଗୋଲକ ମହାରଣା ଆସିଥିଲେ, ଆଉ ସୁରଜ ସୂର୍ଯ୍ୟବଂଶୀ ସୁରଜ ସେ ବି ଆସିଥିଲେ। ପ୍ରାୟ 8 ଜଣ ବିଧାୟକ ଆସିଥିଲେ। ସମସ୍ତଙ୍କ ନାଁ ତ ମୁଁ କହିପାରୁନି, କିନ୍ତୁ ଆସିଥିଲେ, ଆଲୋଚନା କରି ଯାଇଛନ୍ତି। ଏବଂ ମ୍ୟାଡ଼ାମ
ସେମାନେ କୌଣସି ସମାଧାନର ବାଟ କହିଛନ୍ତି କି? ସେମାନେ ବିଧାନସଭାରେ ତଥ୍ୟ ଉପସ୍ଥାପନ କରିବେ କି କ'ଣ କରିବେ, କିଛି କହିଛନ୍ତି?
ବିଧାନସଭାରେ ସେମାନେ କହିଲେ ଯେ ବିଧାନସଭାରେ ଆମେ ସେଟା ଉପସ୍ଥାପନା କରିବା କଥା, ଯେହେତୁ ଆପଣ ଧାରଣା ଦେଇଛନ୍ତି, ସେଟା ବିଧାନସଭା ଯେଉଁଟା ମାସେ ହେବା କଥା ସେଟାକୁ 4 ଦିନରେ ସାରିଦେଲେ।
4 ଦିନରେ।
4 ଦିନରେ ସାରିଦେଲେ। ତେଣୁ 4 ଦିନରେ ସାରିଦେଲେ, ତା ଭିତରେ 2 ଦିନ ବିଧାନସଭା ଚାଲିଛି, ଗୋଟେ ଦିନ 2 ଦିନ ଚାଲିନି, ଅଚଳ ଅବସ୍ଥା, ଗୋଟେ ଦିନ ଚାଲିଲା। ତେଣୁ ଗୋଟେ ଦିନରେ ଆମେ ବି ଅଲଗା କିଛି ଏ ବିଷୟରେ ଆଲୋଚନା ହେଇପାରିଲା ନାହିଁ। ତେଣୁ ଆମେ ଏଠୁ
କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯଦି ଆଜି ମଧ୍ୟ ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ଆମର ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଧାରଣା ଏମିତି ଲାଗି ରହିବ। ନିଶ୍ଚିନ୍ତ ମୁଁ ଭାବୁଛି ସରକାର ନିଶ୍ଚୟ ମାନିବେ, କାହିଁକିନା କଥାରେ କହନ୍ତିନି, ଓଡ଼ିଆରେ ଗୋଟେ କଥା ଅଛି ଯେ ମା ଛୁଆ କାନ୍ଦିଲେ ମା କ୍ଷୀର ଦେବ। ଠିକ୍ ସେମିତି ବର୍ତ୍ତମାନ ଆମର କାନ୍ଦିବାର ସମୟ ଆସିଯାଇଛି। କଳାକାରମାନେ କେବେ ବି ଆପଣ ବି ଦେଖିନଥିବେ ଆଜି କଳାକାର ଆଜି ରାଜରାସ୍ତାରେ ବସିବା। ତେଣୁ ସେ ସମୟ ଆସିଯାଇଛି, କାହିଁକିନା ଏବେ ବି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଏତେ ତଳକୁ ଯାଇଛି, ତେଣୁ ତାର କେମିତି ପୁନରୁଦ୍ଧାର କରାଯାଇପାରିବ ସେଥିପାଇଁ ଆମେମାନେ ସରକାରଙ୍କ ପାଖରେ ଦାବି ରଖୁଛୁ ଏବଂ ଆମର ଆଶା ଅଛି ସରକାର ନିଶ୍ଚୟ ଏଟାକୁ ମାନି ନେବେ।